ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ଓ ଗାଜର ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ଓ ଗାଜର ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଧ୍ୟମ ଧରଣର ଫୁଲକୋବି ଏକ ଗୋଟି, ଗାଜର 50 ଗ୍ରାମ, ପିଆଜ 2ଟି, ଲଙ୍କାଗୁଣ୍ଡ 1 ଚାମଚ, ସୋରିଷ ତେଲ 1 କପ୍, ଲୁଣ ପରିମାଣ ମୁତାବକ, ରସୁଣ 8 ପାଖୁଡ଼ା, ଭିନେଗାର 1 କପ୍। ରନ୍ଧନ ପ୍ରଣାଳୀ: ଫୁଲକୋବି ପାଖୁଡ଼ାକୁ ବଡ଼ ବଡ଼ କରି କାଟ। ଗାଜରରୁ ଚୋପା ଛଡ଼ାଇ ଲମ୍ବ ଲମ୍ବ କରି କାଟ। କୋବି ପାଖୁଡ଼ା ଓ ଗାଜର ଖଣ୍ଡକୁ ଦରସିଝା କରି ପାଣିରୁ ଛାଣି ନିଅ। ଦରସିଝା କୋବି ଓ ଗାଜର ଖଣ୍ଡକୁ ଗୋଟିଏ ଦିନ ଖରାରେ ଶୁଖାଅ। ପିଆଜ, ଅଦା ଓ ରସୁଣକୁ ଚିକ୍କଣ କରି ବାଟି ନିଅ। କଡ଼େଇରେ ତେଲ ଗରମ କରି ବଟା ମସଲାକୁ କଷ। କଷା ମସଲାରୁ ଭଲ ବାସନା ଆସିଲେ ସେଥିରେ ଲୁଣ, ଚିନି ଓ ଭିନେଗାର ଗୋଳାଇ ଫୁଟାଅ। ଏହା 5 ମିନିଟ୍ ଫୁଟିଗଲା ପରେ କଡ଼େଇ ଓହ୍ଲାଇ ଥଣ୍ଡା କର। ମସଲା ଥଣ୍ଡା ହେଲେ ସେଥିରେ କୋବି, ଗାଜର, ଲଙ୍କାଗୁଣ୍ଡ ଗୋଳାଇ ବୋତଲରେ ଭରି ରଖ। ପ୍ରାୟ 10ରୁ 12 ଦିନ ବୋତଲକୁ ଘରେ ରଖି ମଝିରେ ମଝିରେ ଆଚାରକୁ ଉପର ତଳ କରି ଘାଣ୍ଟିବା। 15 ଦିନ ପରେ ପ୍ରସ୍ତୁତ ଆଚାରକୁ ଖାଇବାକୁ ଦିଅ।